ଚିକିତ୍ସାଧୀନ ଅବସ୍ଥାରେ ହାତୀ ମୃତ୍ୟୁ, ବନ ବିଭାଗକୁ ଦାୟୀ କଲେ ଗ୍ରାମବାସୀ। ଚିକିତ୍ସାଧୀନ ଦନ୍ତା ହାତୀର ମୃତ୍ୟୁ। ଦୀର୍ଘ 10 ଦିନ ହେବ ଅସୁସ୍ଥ ହୋଇ ନୟାଗଡ଼ ଜିଲ୍ଲା ରଣପୁର କାଞ୍ଚନପୁର ଜଙ୍ଗଲରେ ଘୁରି ବୁଲୁଥିଲା। ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରିନଥିବା ବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନନ୍ଦନକାନନ ଏକ ଟିମ୍ ଆସି ହାତୀର ଚିକିତ୍ସା କରୁଥିଲେ। କିନ୍ତୁ 3 ଦିନ ହେବ ଚିକିତ୍ସା ଚାଲିଥିବା ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହାତୀର ମୃତ୍ୟୁ ପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ଗ୍ରାମବାସୀ।
ପଞ୍ଚାୟତ ବାରାଙ୍ଗାଡ଼ିଆର ପ୍ରଦୀପ କୁମାର ମାନସୀ, ରିଙ୍କୁ କହିଲେ ସମସ୍ତେ ଜାଣନ୍ତି। ମୁଁ ଏତିକି କହିବି, ଏ ହାତୀ ଯଦି ହିଁ ଦାୟୀ ଆଜି ତାର କ୍ଷତିଟା ରେଞ୍ଜର ଆଉ ଡିଏଫ୍, କାହିଁକିନା ସେମାନେ ଆମ ପାଖରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ରଖିଛନ୍ତି ନାକିଠଣାଟି, ତାଙ୍କ ପାଖରେ ସେମିତି କିଛି ଜିନିଷ ନାହିଁ ଯାହାକି ହାତୀର କିଛି କରିପାରିବେ କି ଲୋକଙ୍କୁ ବି ସୁରକ୍ଷିତ ଦେଇପାରିବେ। ସେମାନେ ବି ସୁରକ୍ଷିତ ଦେଇପାରୁନାହାନ୍ତି। ସେମାନେ ବି ଆସୁଛନ୍ତି କାହା ସୁରକ୍ଷିତ ନା ହାତୀକି ଜଗିବା ପାଇଁ, ଲୋକଙ୍କୁ ନୁହେଁ କି କ୍ଷେତ ଜଗିବା ପାଇଁ ନୁହେଁ। ହାତୀଟି ଆଜି ଯଦି ମାସେ ପୂର୍ବରୁ ଏମିତି କ୍ଷତି ହେଲାଣି, 10-15 ଦିନ ହେଲା ଗ୍ରାମବାସୀ ସବୁ ଜାଣିଲେଣି ଏ ହାତୀଟି କ'ଣ ପାଇଁ ମାସେ ହେଲା ଏରିଆ ଛାଡ଼ିକି ଯାଉନି। ବେଶୀ ବି କାହାର କ୍ଷତି କରେନି, ଯାହାର ଯେତିକି କ୍ଷତି କରିଛି ସେମାନେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଭରପୁର ଦେଇଛି, କିଛି ଅସୁବିଧା ନାହିଁ ସେ ବିଷୟରେ। କିନ୍ତୁ ହାତୀର ଏମାନେ ଯେଉଁ ଟ୍ରିଟମେଣ୍ଟ ନ କଲେ, ଆମେ ବି ଜଣେଇଛୁ ଯେ ହାତୀଟି କ'ଣ ପାଇଁ ଏ ଅବସ୍ଥାରେ, ଆଉ ସବୁ ହାତୀ ତ ବୁଲୁଛନ୍ତି, ବହୁ ଜାଗା ଯାଉଛନ୍ତି, ପୁଣି ରିଟର୍ଣ୍ଣ କରୁଛନ୍ତି, ଇଏ କୁଆଡ଼େ କାହିଁ ନ ଯାଉପାରୁଛି? ସେ ଗୋଟେ କହିଲେ ଆମେ ଉପର ଅଧିକାରୀଙ୍କୁ ଜଣେଇଛୁ, ତାର ସେ ପଦକ୍ଷେପ ସେମାନେ ନେବେ। ତାପରେ ଏବେ 5-7 ଦିନ ହେଲା ଏସବୁ ଜିନିଷ ଚାଲିଥିଲା। ତାପରେ ଏବେ କ'ଣ କରିକି ତାକୁ କ'ଣ କରୁଛନ୍ତି ଏମାନେ କରୁଛନ୍ତି, ଆଉ ତା ବ୍ୟତୀତ ଆମର ପବ୍ଲିକ କେହି ନୁହେଁ।
କେତେ ଦିନ ହେଲା ଟ୍ରିଟମେଣ୍ଟ ହେବ?
ଟ୍ରିଟମେଣ୍ଟ ଏବେ 3 ଦିନ ହେବ।
ଟ୍ରିଟମେଣ୍ଟ କିଛି ଅବହେଳା ହେଇଛି କି?
ଟ୍ରିଟମେଣ୍ଟ ଅବହେଳା ହେଇନି, ହାତୀ କାହିଁ ମଲା? ହାତୀ ତ ବୁଲୁଥିଲା, ଚାଲୁଥିଲା, ଆମେ ଦେଖୁଥିଲୁ, ନହେଲେ ସେ ସେମିତି ଯେମିତି ହେଇକି ମରିଥାନ୍ତା।
ଦାୟୀ କାହାକୁ କରୁଛନ୍ତି?
ଦାୟୀ ଡିଏଫ୍ ଆଉ ରେଞ୍ଜର ଉପର ଅଧିକାରୀଙ୍କୁ ଦାୟୀ କରାଯାଉଛି। ଏଥିରେ ତଳ ଅଧିକାରୀଙ୍କୁ ଆମେ ଜାଣିଛୁ, ଆମ ସାଙ୍ଗରେ ସେମାନେ ରାତିରେ ବୁଲୁଛନ୍ତି, ଆମେ ବି ଗ୍ରାମବାସୀକି ସାହାଯ୍ୟ କରୁଛନ୍ତି, ସେମାନେ ବି ପରଫେକ୍ଟ ଡ୍ୟୁଟି କରୁଛନ୍ତି, କିନ୍ତୁ ଉପର ଅଧିକାରୀ ଏସି ଲଗେଇକି ଶୋଇଥିବେ ଘରେ।
ଦିନ ତଳେ କିଛି ଗ୍ରାମବାସୀ ଆମର ଦେଖିବାକୁ ପାଇଲେ କ୍ଷତ ଅବସ୍ଥାରେ, ପାଖକୁ ମଧ୍ୟ ଯାଇଥିଲେ। ସେତେବେଳେ ଟାଙ୍ଗୀ ରେଞ୍ଜର ବି ବୋଧେ ଆସିଥିଲେ, ଯାହା ମୁଁ ଖବର ପାଇଛି। ତାପରେ ଟ୍ରିଟମେଣ୍ଟ କରାଗଲା। ଦୀର୍ଘ 3-4 ଦିନ ତଳେ ଆସିଥିଲେ ଆମର ନନ୍ଦନକାନନ ଷ୍ଟାଫ୍ ଆସିଥିଲେ, ହାତୀ ଟ୍ରିଟମେଣ୍ଟ ହେଇଛି। ତାପରେ କାଲି ଗୋଟେ ଭିଜୁଆଲ୍ ଆସିଲା ରାତି 12ଟାରେ, କିଛି ବନ୍ଧୁମାନେ ଆସିଥିଲେ ଯେ ହାତୀର ମୃତ୍ୟୁ ଘଟିଛି। ମୁଁ ଗ୍ରାମବାସୀ ହିସାବରେ ଏଇଟା ଗୋଟେ ଦାବି ରଖୁଛି ଫରେଷ୍ଟର ଆମର ପ୍ରଶାସନକୁ, ଯଦି ଗୋଟେ ଟ୍ରିଟମେଣ୍ଟ ହେଉଛି ଗୋଟେ ହାତୀ ରାତି 12ଟାରେ ତା'ର ଜୀବନ ଯାଇଛି, ଦୁଃଖ ସହିତ ମାନେ ବହୁତ ଦୁଃଖ ସହିତ ମୁଁ ପ୍ରକାଶ କରୁଛି, ତା ପାଖରେ କିଏ ନଥିଲେ ଟ୍ରିଟମେଣ୍ଟ କରିବାକୁ। ପ୍ରଥମେ କିଛି ମୋ ବନ୍ଧୁମାନେ ଦେଖିଲେ, ଭିଜୁଆଲ୍ ଭାଇରାଲ୍ କଲେ, ତାପରେ ପ୍ରଶାସନ ଆସିଲା। ଅବିକା ତ ମୁଁ ହାତୀ ପାଖକୁ ଯାଇନି, ପହଞ୍ଚିନି, ତ ଛାଡ଼ୁନାହାନ୍ତି, ଷ୍ଟାଫ୍ ଆସିଗଲେଣି, ଦେଖିଲା ପରେ ଜଣାପଡ଼ିବ।
ହାତୀ ମୃତ୍ୟୁ କାହାକୁ ଦାୟୀ କରିବେ?
ଡେଫିନେଟଲି ସରକାରଙ୍କୁ ଦାୟୀ କରିବେ, ଆଉ କାହାକୁ ଦାୟୀ କରିବୁ?
କୋଉଠି ନା କୋଉଠି ବନ ବିଭାଗର ଗୋଟେ ଅବହେଳା।
ହଁ, ବନ ବିଭାଗର ତ ପୁରା ଘୋର ଅବହେଳା। ଚିକିତ୍ସା ନିଶ୍ଚିନ୍ତ, ଚିକିତ୍ସାରେ କେଉଁଠି ନା କେଉଁଠି ଫଲ୍ଟ ରହିଛି। ଏଇଟା ଗ୍ରାମବାସୀ ହିସାବରେ ମୁଁ ଏଇଟା ସରକାରଙ୍କୁ ମୋର ଏଇଟା ଇଏ, କିନ୍ତୁ ଦାୟିତ୍ୱ ନିଶ୍ଚିନ୍ତ ରହିବ ବନ ବିଭାଗ।
କ'ଣ ହେଇପାରିଥିଲେ ବଞ୍ଚି ପାରିଥାନ୍ତା ହାତୀ?
ଠିକ୍ସେ ଯଦି ଟ୍ରିଟମେଣ୍ଟ କରାଯାଇଥାନ୍ତା ହାତୀର, ଯେମିତି ଆମର ଗୋଟେ ମଣିଷକୁ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେମିତି ତା ପାଖରେ କାଲି କିଏ ନଥିଲେ। ଭିଜୁଆଲ୍ ଦ୍ୱାରା ଯେଉଁଟା ଆସୁଛି, ଲାଇଭ୍ ବି ହୋଇଛି, ଗୋଟେ ଫେସବୁକ୍ ପେଜ୍ରେ ଲାଇଭ୍ ହେଇଥିଲା, ମୁଁ ଲାଇଭ୍ଟା ଦେଖିଥିଲି, କିଛି ବନ୍ଧୁମାନେ ଆସି ଲାଇଭ୍ କରିଥିଲେ। ହାତୀର ମୃତ୍ୟୁ ଘଟିଛି, ପ୍ରଥମେ ଗ୍ରାମବାସୀମାନେ ଜାଣିଲେ, ତାପରେ ପ୍ରଶାସନ ପାଖରେ ଖବର ପହଞ୍ଚିଲା।
ଆଜ୍ଞା, ମୋ ନାଁ ହେଲା ଅଜୟ କୁମାର ଜେନା, ଘର ହେଲା ଖଣ୍ଡିସି, ବାୟା ଗୋପାଳପୁର, ଡିଷ୍ଟ୍ରିକ୍ଟ ନୟାଗଡ଼।
ଯେଉଁ ହାତୀ ଆଜି ମଲା, କେତେ ଦିନ ହେଲା ଅସୁସ୍ଥ ହେଇକି ବୁଲୁଥିଲା ଆଉ କେମିତି କ'ଣ ମଲା ଆଜି?
ପ୍ରାୟ ସେ ହାତୀକି ଆମେ ଦେଖିବାର ରହିଛ 12 ଦିନ ହେଲା ସେ ବୁଲୁଥିଲା ଜଙ୍ଗଲ ଭିତରେ, ଆଉ ଯେଉଁଠି ଯାଉଥିଲା ସେଠି ସେ ଶୋଇକି ରହୁଥିଲା। ଯିଏକି ଖଣ୍ଡିସିରେ ବି ପ୍ରାୟ ଲୋକ, ହଜାର ଲୋକ ବି ଦେଖିଛନ୍ତି ତାକୁ। ହାତୀ ଛୋଟ ଅଛି ବୋଲି ତାଙ୍କର ଆସନ୍ତି, ଚିକିତ୍ସା କରନ୍ତି, ତାଙ୍କ ବାଟରେ ସେ ମେଡ଼ିସିନ ଦେଇକି ସେ ଯାଆନ୍ତି।
କିନ୍ତୁ ଆଜି ଯେଉଁ ହାତୀ ମୃତ୍ୟୁ ମରିଲା, ଆପଣ ଦାୟୀ କିଏ?
ଦାୟୀ ଫରେଷ୍ଟ ସାର୍।
କେମିତି କ'ଣ ଚିକିତ୍ସା ହେଇପାରିଥିଲେ ଭଲ ଥାନ୍ତା ନା?
ହଁ, ଗାଡ଼ି ଆସିଥିଲା, ଫରେଷ୍ଟ ଆସିଥିଲା, ତାଙ୍କର ସବୁ ବଡ଼ ବଡ଼ ଲୋକ ବି ଆସିଥିଲେ, ମେଡ଼ିସିନ ବି ଦେଉଥିଲେ। କ'ଣ ହେଲା କ'ଣ ନାହିଁ, ଆଉ ଅସୁବିଧାଟା ସେଇଠି ହେଇଛି। ଆଉ
ହାତୀକି ମାରି ଦିଆଗଲା ନା ମରିଗଲା?
ହାତୀକି ମରା ଦିଆଗଲା, ଯିଏକି ଜାଗା ଉପରକୁ ଯାଇକି ଆମେ ଫାଷ୍ଟ ଦେଖିନୁ ମରା ଯାଇଛି କି ହାତୀ ନିଜକୁ ନିଜ ମନକୁ ମରି, ସେଇଟା ପ୍ଲସ୍ ଉପରକୁ ଗଲା ପରେ ସେଇଟା ଜଣାପଡ଼ିବ।
କ'ଣ କରାଯାଇ ପାରିଥିଲେ ହାତୀଟା ବଞ୍ଚି ପାରିଥାନ୍ତା?
ତାକୁ ଡକ୍ଟର ଦ୍ୱାରା ଦେଇକି ମେଡ଼ିସିନ ଦେଇକି ତାକୁ ଚିକିତ୍ସା କରିଥାନ୍ତା, ହାତୀଟା ବଞ୍ଚି ଯାଇଥାନ୍ତା ପ୍ରାୟ କିଛି ଦିନ।
ଚିକିତ୍ସାରେ କିଛି ଅବହେଳା ହେଇଛି କି?
ଚିକିତ୍ସା ଅବହେଳା ହେଇଛି, ଆମେ ଫରେଷ୍ଟ କେହି, ଆମ ପବ୍ଲିକ ଲୋକ କେହି ଦେଖିନାହାନ୍ତି, ଆଉ ଏବେ ବି ପବ୍ଲିକ କେହି ଛାଡ଼ୁନାହାନ୍ତି ଦେଖିବା ପାଇଁ। ତାଙ୍କର force, police force plus BSF ତାଙ୍କର ଲଗେଇକି ତା ବାଉଣ୍ଡରୀ କରିଛନ୍ତି।
ଡର ରହୁଛି ଲୋକମାନଙ୍କ ପ୍ରତି?
ଲୋକମାନଙ୍କ ଡର ରହୁନାହାନ୍ତି। ଲୋକମାନେ ଯିଏକି ପବ୍ଲିକ୍ ଯିଏକି ଆଟାକ୍ କରୁନ୍ତି ଦେଖିବା ପାଇଁ, ସେ ଫରେଷ୍ଟ ଆଉ ପ୍ଲସ୍ ତାଙ୍କ ପୋଲିସ ଛାଡ଼ୁନାହାନ୍ତି ଭିତରକୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।